ଚାଷୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଗଲା। କାଳିଆ ଟଙ୍କା 2019 ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ବିଷୟ ଥିଲା। ଭୋଟ ରାଜନୀତିରେ ପ୍ରଭାବ ଠାରୁ ଆରମ୍ଭ କରି ଚାଷୀଙ୍କର ଉପରେ ଏହାର ପ୍ରଭାବକୁ ନେଇ ଆକଳନ କରାଯାଉଥିଲା। ଆଜି ଯେଉଁ ଟଙ୍କା ଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ସୂଚନା ଅନୁସାରେ ଏହା ହେଉଛି ତୃତୀୟ କିସ୍ତିର ଟଙ୍କା। 1272 କୋଟି 19 ଲକ୍ଷ ଟଙ୍କା ପାଖାପାଖି 53 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ। ଆଜି କିଛି ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି। 5 ଜଣ ଚାଷୀଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି, ରାଜ୍ୟର ଚାଷୀ ସମ୍ମାନର ସହିତ ବଞ୍ଚନ୍ତୁ। ବର୍ତ୍ତମାନ ପରିସ୍ଥିତିରେ କାଳିଆ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ କରୁଛନ୍ତି, ସାମଗ୍ରିକ ଭାବରେ ଚାଷୀ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହିଛି, ସେତେବେଳେ କାଳିଆ ଟଙ୍କାର ଏହି ପୁରା ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଟିକେ ବିଳମ୍ବ ହୋଇଗଲା କି? ତୃତୀୟ ପର୍ଯ୍ୟାୟ ଟଙ୍କା ଆଜି ଯିବା ଆରମ୍ଭ ହେଲା।
ନା, ବିଳମ୍ବ କେମିତି ହେଲା?
ସଠିକ ସମୟ।
ଯୋଉ ସମୟରେ ଆରମ୍ଭ ହେଇଥିଲା, ତାର ତାରିଖ ରହୁଛି 21 ଡିସେମ୍ବର 2018ରେ। ଯେତେବେଳେ ସମଗ୍ର ଦେଶ ବାଟ ଖୋଜି ପାଇବାଟା କଷ୍ଟ ହଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେଇଥିଲେ କାଳିଆ ମାଧ୍ୟମରେ। କାଳିଆ କାହା ପାଇଁ? କ୍ଷୁଦ୍ର ଓ ନାମକୁ ମାତ୍ର ଚାଷୀ ଏବଂ ଭୂମିହୀନଙ୍କ ପାଇଁ ଗୋଟେ ଦିଗ ଓଡ଼ିଶା ଦେଖେଇଥିଲା ସମଗ୍ର ଭାରତବର୍ଷରେ, ଯୋଉଟାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଆଜି ଦିଆଗଲା। ତୃତୀୟ କିସ୍ତି ଦିଆଗଲା କେତେ ଲୋକଙ୍କୁ? 53 ଲକ୍ଷରୁ ଅଧିକ ଲୋକ ପାଇବେ ଏବଂ ସିଏ ପାଇବେ 12,072 କୋଟି ଟଙ୍କା ତାଙ୍କୁ ଦିଆଯିବ।
1272।
12, ସରି, 1272 କୋଟି ଟଙ୍କା ତାଙ୍କୁ ଦିଆଯିବ। ଯୋଉଟା ବଡ଼ କଥା ହଉଛି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୋ ରାଜ୍ୟର କୃଷକମାନେ ସମ୍ମାନର ସହ ବଞ୍ଚନ୍ତୁ। ଆଉ ଏ କ୍ଷେତ୍ରରେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେତେବେଳେ ସମଗ୍ର ଦେଶ ଦେଖୁଛି ଯେ କୃଷକମାନେ ଧାରଣା ଦେଇଛନ୍ତି ବିଗତ ପ୍ରାୟ 80 ଦିନ ହେଲାଣି, ଯୋଉଠି ଗୋଟେ ବାଟ ବାହାରି ପାରୁନି, ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆଗ ଓଡ଼ିଶାରୁ ଗୋଟେ ସଜେସନ ଗଲା ଯେ ଏମଏସପି କୁ ଆପଣ ସ୍ୱାମୀନାଥନ କମିଶନର ରିପୋର୍ଟ ହିସାବରେ ଆପଣ ତାକୁ ଲାଗୁ କରନ୍ତୁ। ଆଉ ଏଇଟା ଖାଲି ପ୍ରଥମ ଥର ନୁହେଁ। ଓଡ଼ିଶା ବିଧାନସଭା ଏକମାତ୍ର ବିଧାନସଭା, ଯୋଉ ବିଧାନସଭାରୁ ମାନେ ଦଳଗତ ନିର୍ବିଶେଷରେ ଗୋଟେ ଫିକ୍ସଡ ଆସିଲା ଯେ ନାଇଁ, ଆପଣ ଏମଏସପି କରନ୍ତୁ, 2930 ଟଙ୍କା କରିକିରି ପଠାଗଲା। ବର୍ତ୍ତମାନ ଏମଏସପି କୁ ଲିଗାଲ କରିବା, ଏମଏସପି କୁ ସ୍ୱାମୀନାଥନ କମିଶନ ରିପୋର୍ଟ ହିସାବରେ ଦବା। କିନ୍ତୁ ଯୋଉଟା ବଡ ଜିନିଷ, ଯାହା ଉପରେ ଦିଗ ଏପର୍ଯ୍ୟନ୍ତ ଅନେକ ରାଜ୍ୟ ପାଇପାରୁନି, ସେଟା ହଉଛି ଯୋଉ ଲାର୍ଜ ଚଙ୍କ, ଯୋଉମାନେ ହଉଛନ୍ତି କ୍ଷୁଦ୍ର ଚାଷୀ, ନାମକୁ ମାତ୍ର ଚାଷୀ ଏବଂ ଭୂମିହୀନ ଯୋଉମାନେ।
ସବୁବେଳେ ଗୋଟିଏ କଥା କୁହାଯାଏ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଜଣେ ଚାଷୀ ସମ୍ମାନର ସହିତ କେମିତି ବଞ୍ଚିବ? 2000 ଟଙ୍କା କାଳିଆ ଟଙ୍କାରେ, 5000 ଟଙ୍କାର ବା 6000 ଟଙ୍କାର ପିଏମ୍ କିଷାନ ଯୋଜନାରେ ବା ଚାଷୀଙ୍କର ଧାନକୁ ବା ତାଙ୍କର ଉତ୍ପାଦିତ ଶସ୍ୟକୁ ମଣ୍ଡିରେ କିଣିଦେଇ ସେମାନେ କେତେବେଳେ ଠକାମିର ଶିକାର ହୁଅନ୍ତି, କେତେବେଳେ କଟନୀ ଚଟନୀର ଶିକାର ହୁଅନ୍ତି ବା ମଣ୍ଡି ବ୍ୟବସ୍ଥାକୁ ସରକାର ଯେତେବେଳେ ହଟେଇ ଦେବା ପାଇଁ ଚିନ୍ତା କରୁଛନ୍ତି, ରାଇଟ୍? ମୋର କ୍ୱେଶ୍ଚିନ୍ ହେଉଛି, ଚାଷୀ ସମ୍ମାନର ସହିତ କେତେବେଳେ ବଞ୍ଚିବ ଆଉ କେମିତି ବଞ୍ଚିବ?
ଦେଖନ୍ତୁ, ଯଦି ଚାଷୀଙ୍କର ମେନ୍ ହଉଛି ଦେଶ କେତେବେଳେ ସମ୍ମାନର ସହ ରହିବ, ଯେତେବେଳେ କୃଷକମାନେ ଭଲରେ ରହିବେ। କୃଷକମାନେ କେତେବେଳେ ଭଲରେ ରହିବେ? ଯେତେବେଳେ ତାଙ୍କର ଦ୍ୱାରା ଉତ୍ପାଦିତ ଯୋଉ ଦ୍ରବ୍ୟ, ସେଟା ମାର୍କେଟ ପ୍ରାଇସ୍ ଠିକ ପାଇବେ ଏବଂ ସଠିକ ମୂଲ୍ୟଟି ପାଇବେ।
ସଠିକ ମୂଲ୍ୟ ପାଇବେ।
ଆମର ଚେଷ୍ଟା କଣ ଯେ ତାଙ୍କର ଯୋଉ ଫ୍ୟାସିଲିଟେସନ ହବା ଦରକାର, ସେଟା କେମିତି ତାଙ୍କ ପାଖରେ ଥାଉ।
କିଛି ଦିନ ପୂର୍ବରୁ କୁହାଗଲା ପିଏମ୍ କିଷାନ ଆଉ କାଳିଆକୁ ମିଶେଇ ଦେବା ପାଇଁ ଚର୍ଚ୍ଚା କରାଗଲା।
ଶୁଣନ୍ତୁ, ମିଶେଇ ଦବାର ନୁହେଁ, ଅନେକ ସମୟରେ ଗୋଟେ କ୍ରିଟିସିଜମ, ଅବାନ୍ତର କ୍ରିଟିସିଜମ।
କେନ୍ଦ୍ରର ଟିମ୍ ବସିଲେ।
ମୋର କହିବା କଥା, ଆଜି ତ ସୁଦର୍ଶନ ଭାଇ ଅଛନ୍ତି, ମୋର ବଡ ଭାଇ, କିନ୍ତୁ ଆଜି ସକାଳୁ ଯେତେବେଳେ ବିଜେପି ୟାକୁ କ୍ରିଟିସାଇଜ କଲା ଯେ ଏମିତି ବାହାରିଲେ ଇନଏଲିଜିବଲ। କିନ୍ତୁ ଯେତେବେଳେ ଆମେ ଦେଖିଲୁ, କଣ ଦେଖିଲେ ଆମେ? ଆମେ ଦେଖିଲେ ପିଏମ କିଷାନରେ ପ୍ରାୟ 1000 କୋଟି ଟଙ୍କା ଆପଣ ଦେଇ ଦେଇଛନ୍ତି, ଇନକମ ଟ୍ୟାକ୍ସ ପେଇ ଯୋଉମାନେ ତାଙ୍କୁ ଦିଆହେଇଛି। ଯେତେବେଳେ ଆପଣ ଲାର୍ଜ ସ୍କେଲରେ ଗୋଟେ ଜିନିଷଟି କରିବେ ଆଉ ତାକୁ ଯେତେବେଳେ ତଦନ୍ତ କି ତଦାରଖ କରାଯିବ, ସେତେବେଳେ କିଛି ସ୍ଲିପ୍ ବାହାରିବ, ଯାହାକୁ ଠିକ କରିବାର ଦାୟିତ୍ୱ ଯାହାର ଠିକ କରିବା ଦାୟିତ୍ୱ ରାଜ୍ୟ ସରକାର।
ରାଜ୍ୟ ସରକାର ଟଙ୍କା ବି ଫେରାଇ ଆଣିଥିଲେ। ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କର କମେଣ୍ଟ ମୁଁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ଯୋଜନା ହେଉ, ଚାଷୀକୁ ସମ୍ମାନର ସହିତ ବଞ୍ଚିବାର ଗୋଟିଏ ସ୍କୋପ ଦଉଛି କି ନା? ଚାଷୀ ଆଜିର ଦିନରେ ଜାଣିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ତାଙ୍କ ପାଇଁ ଲଙ୍ଗ ଟର୍ମ ପଲିସି ବା ସେମାନଙ୍କ ପାଇଁ କ'ଣ ନୀତି ଆଣିବାକୁ ଯାଉଛନ୍ତି?
ଦେଖନ୍ତୁ ସ୍ୱୟଂ ବାବୁ, ଯେତେବେଳେ 2018 ମସିହାରେ ଡିସେମ୍ବର ମାସରେ କାଳିଆ ଯୋଜନାକୁ ସରକାର ଆଣିଲେ, ଘୋଷଣା କଲେ ଏବଂ ତାକୁ ପ୍ରଚଳନ କଲେ।
ସେବେ କିଛି କଥା ଯାହା ଆପଣ ପ୍ରଥମେ କହୁଥିଲେ, କିଛି କଥା, କିଛି ଗୁଞ୍ଜରଣ ଉଠୁଥିଲା ଯେ ସରକାରଙ୍କର ଏଇ କାଳିଆ ଯୋଜନାକୁ ଆଣିବା ପଛରେ ଉଦ୍ଦେଶ୍ୟ କ'ଣ। ଏ ନମ୍ବର ୱାନ୍। ମୁଁ ସେଠୁ ଆଦୌ ଯିବାକୁ ଚାହୁଁନି। ସେ ଯେଉଁ ଦେଖିବେ ଯଦି ଆପଣ ଏଇ କାଳିଆ ସ୍କିମ୍କୁ, କାଳିଆ ସ୍କିମ୍ର ପାଞ୍ଚଟି ହେଉଛି ଅବଜେକ୍ଟିଭ। ମୁଖ୍ୟ ଅବଜେକ୍ଟିଭ ହେଉଛି ଯେ ରାଜ୍ୟର କୃଷି କ୍ଷେତ୍ରର ଗୋଟେ ପରିବର୍ତ୍ତନ ଆଣିବା ଏବଂ ଚାଷୀମାନଙ୍କୁ ସ୍ୱାବଲମ୍ବନ କରାଇବା। ଏ ଦୁଇଟା ହେଉଛି ମୁଖ୍ୟ କଥା। ଏବଂ ସେଥିପାଇଁ ପାଞ୍ଚଟି ଆସିଷ୍ଟାନ୍ସ ସରକାର ଘୋଷଣା କଲେ। ଗୋଟେ ଆସିଷ୍ଟାନ୍ସ ହେଉଛି କଲ୍ଟିଭେସନ ପାଇଁ ମଞ୍ଜି, ବିହନ କି ସାର ଇତ୍ୟାଦି ପାଇଁ ଯେଉଁ 10,000 ଟଙ୍କା, ଯେଉଁଥିରୁ 4,000 ଟଙ୍କା ପାଇ ରାଜ୍ୟ ସରକାର ଦେବେ ଆଉ 6,000 ଟଙ୍କା ପିଏମ୍ କିଷାନରୁ ଆସିବ। ଆଉ ଗୋଟେ ହେଲା ଲାଇଭଲିହୁଡ୍ ସପୋର୍ଟ, ସେଥିପାଇଁ 12,500 ଟଙ୍କାର ପ୍ରାବଧାନ ରଖାଗଲା ଯେଉଁମାନେ ଭୂମିହୀନ ଚାଷୀ। 3 ନମ୍ବର ହେଉଛି ଯେଉଁମାନେ ଭଲନରେବଲ୍ ଚାଷୀମାନେ ଅଛନ୍ତି ବା ଲ୍ୟାଣ୍ଡଲେସ୍ ଲେବରର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ 10,000 ଟଙ୍କାର ସଷ୍ଟେନାନ୍ସ କଥା କୁହାଗଲା ଏବଂ ଇନ୍ସୁରାନ୍ସ କଥା କୁହାଗଲା ଏବଂ ଇଣ୍ଟରେଷ୍ଟ ଫ୍ରି ଲୋନ୍ କଥା ଅପ୍ ଟୁ 50,000। ଏଇ ପାଞ୍ଚଟା ଆସିଷ୍ଟାନ୍ସ କଥା କୁହାଗଲା। ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ। ଏବେ ବର୍ତ୍ତମାନ ଦେଖିବେ ଆପଣ, 2.5 ବର୍ଷ ପାଖାପାଖି ହେଇଗଲା ଏଇ କାଳିଆ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ କରିବାରେ। ରାଜ୍ୟ ସରକାର ଗୋଟେ ନିରପେକ୍ଷ ଗୋଟେ ସର୍ଭେ ବା ଗୋଟେ ଅନୁଶୀଳନ କରିବେ କି ବାସ୍ତବରେ ଯାହା ଅବଜେକ୍ଟିଭ ଥିଲା କାଳିଆ ଯୋଜନାର, ଯେ ରାଜ୍ୟର ଯେଉଁ କୃଷି କ୍ଷେତ୍ରକୁ ଗୋଟେ ପ୍ରଭାବୀ ଢଙ୍ଗରେ ତାକୁ ପରିବର୍ତ୍ତନ ଆଣିବା ଏବଂ ଚାଷୀମାନଙ୍କର ଯେଉଁ ଇନକମକୁ ବଢ଼େଇବା, କେତେ ସଫଳ ହେଇଛି? ନମ୍ବର ୱାନ୍। ନମ୍ବର ଟୁ କଥା ମୁଁ କହିବାକୁ ଚାହେଁ, ଯେଉଁ ସମ୍ମାନର ସହିତ ବଞ୍ଚିବ, ଏ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଲେ ବହୁତ ସୁନ୍ଦର ଲାଗୁଛି ମୋତେ। ବଢିଆ କଥା କହିଛନ୍ତି ଯେ ଆମ ରାଜ୍ୟର ଚାଷୀମାନେ ସେମାନେ ସମ୍ମାନର ସହିତ ବଞ୍ଚିବା ଉଚିତ। ଏବଂ ମୁଖ୍ୟମନ୍ତ୍ରୀ ଏକଥା ତାଙ୍କ ମୁହଁରୁ କହିଛନ୍ତି। ପ୍ରଶ୍ନ ହେଉଛି ଯେ ସମ୍ମାନର ସହିତ ବଞ୍ଚିବା ଯେଉଁ କଥାଟା 10,000 ଟଙ୍କା ସପୋର୍ଟରେ ହବ ନା ବାସ୍ତବରେ ଆଉ କିଛି କଥା ଅଛି ଆମ ରାଜ୍ୟର ପରିପ୍ରେକ୍ଷୀରେ ଯୋଉଗୁଡ଼ାକୁ ଦେଖିବା ଅତ୍ୟନ୍ତ ଆବଶ୍ୟକ? ନମ୍ବର 1 ହେଉଛି ଆମ ରାଜ୍ୟରେ ବହୁତ ଭାଗ ଚାଷୀମାନେ ଅଛନ୍ତି। ସେ ଭାଗ ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି ତାକୁ ଠିକ ଜାଗାରେ, ଠିକ ସମୟରେ, ଠିକ ମୂଲ୍ୟରେ ବିକି ପାରୁନାହାନ୍ତି। ଇଏ ଗୋଟେ ବଡ଼ ସମସ୍ୟା। ୟାକୁ ଆମେ କିଭଳି ଭାବରେ ସମ୍ବୋଧିତ କରିଛେ? ନମ୍ବର ୱାନ୍। ନମ୍ବର ଟୁ, ଚାଷୀ ଯାହା ଉତ୍ପାଦନ କରୁଛି, ସିଏ ପରିବା ହଉ, ଡାଲି ହଉ, ଆଖୁ ହଉ, ଯାହା ବି ହଉ, ଆମ ରାଜ୍ୟରେ ପ୍ରକ୍ରିୟାକରଣ ଶିଳ୍ପ ଆଜି ପର୍ଯ୍ୟନ୍ତ ଆମେ କରିପାରିଲେ ନାହିଁ। ଆମେ କହିଲେ ପଟାଟୋ ମିଶନ କଥା କହିଲେ, ଆଜି ପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋର କରିପାରିଲେ କି ଆମେ?
ତାହେଲେ ଯୋଉ ଚାଷୀ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଖୋଜୁଛନ୍ତି, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, ନୟାଗଡ଼, ମୟୂରଭଞ୍ଜର ଚାଷୀଙ୍କ ସହିତ ଆଲୋଚନା କରାଯାଇଛି, ଯେଉଁଥିରେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସହୋଲ୍ଡ ଲୋକ ଅଛନ୍ତି, ସ୍ମଲ୍ ଫାର୍ମର ଅଛନ୍ତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିଛନ୍ତି।
କରିପାରିଲେ ନାହିଁ। ଆମେ ମାଛ ଚାଷୀମାନଙ୍କ କଥା କହୁଛେ।
ଯଦି ସମସ୍ୟା ରହୁଛି ଚାଷୀ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ତ ଏଇ ପଲିସିର ବିରୋଧ କରିବାର ଆବଶ୍ୟକତା ରହୁଛି। ଯଦି ସେମାନେ ୟା ଦ୍ୱାରା ଉପକୃତ ହେଉନାହାନ୍ତି, ସେମାନେ ଏଇ ନୀତି ବିରୁଦ୍ଧରେ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହୁଛି। ଯଦି କେହି ଉପକୃତ ହେଉନାହାନ୍ତି, ତାହେଲେ ସେମାନଙ୍କର ଆଙ୍ଗର ବି ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। କିନ୍ତୁ ସେମିତି କିଛି ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଏଇ ପଲିସି ସଫଳ ହେଉଛି ବୋଲି ବୁଝିବାକୁ ପଡ଼ିବ କି?
ନାଇଁ, ସ୍ୱୟଂ ମୁଁ ଆଦୌ କହୁନି ଯେ କିଛି ଲୋକ ଏଥିରେ ଆଦୌ ବେନିଫିଟ୍ ହଉନାହାନ୍ତି, ଏକଥା ମୁଁ ଆଦୌ କହିନି ଆପଣ। ମୁଁ କିନ୍ତୁ କହିବାକୁ ଚାହେଁ, ଗୋଟେ ଚାଷୀ ସମ୍ମାନର ସହିତ ବଞ୍ଚିବ, ଏ ଯୋଉ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହା କାଳିଆ ଯୋଜନା ଭିତରେ ମୁଁ କାହିଁକି ଦେଖିବାକୁ
ସିଧା ଲେନିନ ମହାନ୍ତି, ଏଇ ଦୁଇଟି ପ୍ରସଙ୍ଗ ଉଠିଲା, ଉତ୍ତର ରଖିବାର ଆବଶ୍ୟକତା ରହିଛି ଯେ 2018 ଡିସେମ୍ବର ପରଠାରୁ ଆଜି ହେଲା 21 ଫେବୃଆରୀରେ ଆମେ ଅଛେ, ଦ୍ୱିତୀୟ ସପ୍ତାହରେ ସୁଫଳକୁ ନେଇ ଆନାଲିସିସର ଆବଶ୍ୟକତା ରହୁଛି କି?
ଗୋଟେ ବ୍ୟାପକ କଥାକୁ ନଗଲେ ସରକାର,
ହେଇଛି, ହେଇ ଆନାଲିସିସ୍ ହେଇଛି।
ହେଇଛି।
ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ବିଶ୍ୱ ବ୍ୟାଙ୍କ କରିଥିବା ପ୍ରାଥମିକ ଯୋଉ ଆକଳନ ହେଇଛି ସେଥିରେ କାଳିଆ ଯୋଜନା ଉପରେ, ସେଥିରେ ଆସିଛି ଯେ ହିତାଧିକାରୀଙ୍କର ଋଣ ଉପରେ ଯୋଉ ନିର୍ଭରଶୀଳତାଟା, ସେଇଟା ପୂର୍ବ ଅପେକ୍ଷା କମିଛି।
Please, କାଳିଆ ଯୋଜନା
ଆପଣ ଯୋଉଟା ବଡ ଯୋଉଟା ସବୁଠୁ ଯୋଉ କହିଲେ ଭାଗ ଚାଷୀ, ଆମେ କାହା ବିଷୟରେ ଚିନ୍ତା କରିଛୁ, ଏଇଟା ଉପରେ କ୍ଲାରିଟି ଆସିବାର ଅଛି।
ଚାଷୀ ଆଉ ଋଣ ଉପରେ ଅଧିକ ନିର୍ଭରଶୀଳ ହଉନାହାନ୍ତି।
କାଳିଆ ପ୍ରାଇମେରିଲି ଦିଟି ଜିନିଷ ଉପରେ ପ୍ରାଇମେରୀ ଫୋକସ ଅଛି। ଗୋଟେ ହଉଛି ଯୋଉମାନେ କ୍ଷୁଦ୍ର ଏବଂ ନାମକୁ ମାତ୍ର ଚାଷୀ, ଆଉ ଗୋଟେ ହଉଛି ଯୋଉମାନେ ବିଲକୁଲ ମାନେ ଯୋଉ ଭୂମିହୀନ, ଯୋଉମାନେ ଯୋଉମାନେ ଭାଗ ଚାଷୀ ହିସାବରେ ମେଜରିଟି ଜାଗାରେ କାମ କରୁଛନ୍ତି।
ଭାଗ ଚାଷୀ। ଭୂମିହୀନ।
ଏ ଯୋଉ ଆପଣଙ୍କର କାଳିଆ ମାଧ୍ୟମରେ କେହି କହୁନାହାନ୍ତି ଯେ ହଠାତ୍ କାଳିଆର ଫଣ୍ଡ ଚାଲିଗଲେ କିମ୍ବା ଯେମିତି ୟା ପୂର୍ବରୁ ସ୍ୱାଧୀନତାର 70 ବର୍ଷ ଭିତରେ ଅନେକ ଥର ଋଣ ଛାଡ଼ ହେଇଛି, କିନ୍ତୁ ଋଣ ଛାଡ଼ ହେଇକିରି କ'ଣ କୃଷକ ମାନଙ୍କର ପୁରା ବ୍ୟାପକ ପରିବର୍ତ୍ତନ ହେଇଯାଇଥିଲା?
ସାମୂହିକ ସହାୟତା ହିସାବରେ ତାକୁ ଦେଖାଯାଏ।
ହେଇନି। ଯେମିତି ସାମୂହିକ ମାନେ ଆପଣଙ୍କର ସହାୟତାଟା ଥାଏ, ସେଟା କ'ଣ ପାଇଁ ଥାଏ? ଯୋଉଟା ଆମେ ଦେଖିଲୁ ଗ୍ରାସ ରୁଟ୍ରେ ଯେ ଅନେକ ସମୟରେ ସେମାନେ ଋଣ ଉପରେ ଡିପେଣ୍ଡ କରନ୍ତି। ଆଟଲିଷ୍ଟ ଏ ଯୋଉ ବ୍ୟାକଅପଟା ରହିଲା, ତାଙ୍କର ଯୋଉ ଅତ୍ୟାବଶ୍ୟକ ତାଙ୍କ କ୍ଷେତ୍ରରେ ତାକୁ ସେମାନେ କରିପାରୁଛନ୍ତି। ଏବଂ ଯୋଉ କହିଲେ ପାଞ୍ଚଟି ଜିନିଷ, ସେ ପାଞ୍ଚଟି ଜିନିଷ ଭିତରୁ ଗୋଟେ ହେଲା, ଧର ଆପଣଙ୍କର ଏପର୍ଯ୍ୟନ୍ତ 12,500 ଟଙ୍କାର ସହାୟତା ଦିଆଯାଉଛି ଆପଣଙ୍କର କୁକୁଡ଼ା ଚାଷ, ଛତୁ ଚାଷ, ମାନେ ମାଛ ଚାଷ ଏବଂ ଅନ୍ୟାନ୍ୟ କାମ ପାଇଁ। ବହୁତ ଜାଗାରେ ରହୁଛି। ଓଡ଼ିଶାରେ ଯୋଉ ଫାସିଲିଟେସନ କୃଷକମାନଙ୍କ ପାଇଁ ହେଇଛି, ଆଜି ତାର ପ୍ରତିଫଳନ ହେଉଛି କ'ଣ? ବମ୍ପର କ୍ରପ୍ ପ୍ରଡକ୍ସନ ହେଇଛି। ଆପଣ ଯୋଉ କହୁଛନ୍ତି, ଯୋଉ ସମସ୍ୟାର କଥା ମୋର ଭାଇ ସୁଦର୍ଶନ ଭାଇ ଏଠି କହୁଛନ୍ତି, ଯୋଉଟା ସମଗ୍ର ଦେଶର କ'ଣ ପାଇଁ ମାର୍କେଟିଂର ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଚିନ୍ତା କରୁଛେ, ଆମର ମୂଳ ରିଜନ ରହୁଛି ଯେ ଆମେ କେମିତି, ଯୋଉଟା ମୁଁ ଆପଣଙ୍କ ସାଙ୍ଗରେ ଜଷ୍ଟ ଆଗରୁ କଥା ହଉଥିଲି, କୃଷିଜାତ ଯୋଉ ପ୍ରଡକ୍ଟ ଅଛି ତାକୁ କେମିତି ହାୟର ମୂଲ୍ୟରେ ଯିବ, ସେ ଦିଗରେ ଅନେକ ଚିନ୍ତା ହେଇକି ତାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆଉ ଗୋଟିଏ ମିନିଟ୍ ଟାଇମ୍ ଦେବି, ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଜି 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯାଇଛି, ରାଜ୍ୟ ସରକାରଙ୍କର କିସ୍ତି ୱାଇଜ୍ ଟଙ୍କା ଯିବା ଏବଂ ସେଇ ପ୍ରକ୍ରିୟା ଜାରି ରହିବା, କାରଣ 53 ଲକ୍ଷ ଆକାଉଣ୍ଟକୁ ଯିବା ପାଇଁ ରାଜ୍ୟ ସରକାର ହୁଏତ ଗୋଟେ ଟାଇମ୍ ଫ୍ରେମ୍ ରଖିବେ ଏବଂ ସେଇ ଟାଇମ୍ ଫ୍ରେମ୍ ଭିତରେ ଟଙ୍କା ଯିବ, ରାଇଟ୍?
ଆଜ୍ଞା।
ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ, ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ଯେଉଁମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ 12,500 ଟଙ୍କା ନିର୍ଦ୍ଧାରଣ କରାଯାଇଥିଲା ବା ତିନି ପର୍ଯ୍ୟାୟରେ ବୋଧହୁଏ ଆପଣ 2 2 2 ଏଭଳି ଟଙ୍କା ଦେବା ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ, ମୋର ଯେତିକି ଦୂର ମନେ ପଡୁଛି, ମୁଁ ଯଦି ଭୁଲ ନ ହୁଏ ତଥ୍ୟ ୱାଇଜ୍।
ଶୁଣନ୍ତୁ।
ମୋର କ୍ୱେଶ୍ଚିନ୍ ହେଉଛି, ଏଇ ପ୍ରକ୍ରିୟାଟି ଜାରି ରହିବ ନା ଏହା ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଯେମିତି ଆମେ 19 ନିର୍ବାଚନ ପୂର୍ବରୁ ଦେଖିଲେ, ଇଏ ଠିକ ସେମିତି ଗୋଟିଏ ଦିଗ ହେଇପାରିବ?
ମତେ ଗୋଟେ କଥା କୁହନ୍ତୁ, କିଏ କହୁଛି ଏ କଥା? ମୁଁ ଆପଣଙ୍କୁ ଆମ ଓଡ଼ିଶାରେ ଯୋଉ ଦୁଇଟି ବିରୋଧୀ ଦଳ ଅଛି, ଆପଣଙ୍କର ଭାରତୀୟ ଜନତା ପାର୍ଟି ଯୋଉ ପିଏମ କିଷାନ କଥା କହିଲା, ସେ ପ୍ରୋଗ୍ରାମଟି ସେ କୋଉ ବାଟୁ ଆସିଲା? ଆଗ କାଳିଆ ବାହାରିଲା, ତାପରେ ପିଏମ କିଷାନ ବାହାରିଲା। ଯଦି କାଳିଆ ନିର୍ବାଚନ ପୂର୍ବରୁ, ଗୋଟେ ମିନିଟ,
ଓଡ଼ିଶାର ମଡେଲକୁ କେନ୍ଦ୍ର follow କଲା।
ମୋର କହିବା କଥା, ଯଦି କାଳିଆ ନିର୍ବାଚନ ପୂର୍ବରୁ ହେଲା, ପିଏମ କିଷାନ କଣ ନିର୍ବାଚନ ପୂର୍ବରୁ ହେଇନାହିଁ?
ପୂର୍ବରୁ ହେଲା, right.
କିନ୍ତୁ ଆମ କଥା ହଉଛି, ଓଡ଼ିଶାର ଦିଗ୍ଦର୍ଶନ ହଉଛି ଯେ ଆମେ କହିଲୁନି ତାଙ୍କୁ ଯେ ତୁମେ ନିର୍ବାଚନୀ ଆଖି ରଖିକିରି କଲ। ଆଉ ଶୁଣନ୍ତୁ, କଂଗ୍ରେସ କ୍ୟାନଟ ଏସ୍କେପ୍। କଂଗ୍ରେସ ବି କଣ କହିଥିଲା ଯେ ନାଇଁ, ତୁମେ ଋଣ ଛାଡ଼ କରିଦିଅ। ଋଣ ଛାଡ଼ କେତେ ହେଲା?
2009 election ର ଠିକ ପୂର୍ବରୁ ହେଇଥିଲା।
କାହାର ଟଙ୍କାଟେ, କାହାର 15 ଟଙ୍କା।
ସିକ୍ତା ଲେନିନ ମହାନ୍ତି, ମୋ ପାଖରେ 1 ମିନିଟ୍ ଟାଇମ୍ ରହୁଛି, ମୁଁ ସୁଦର୍ଶନ ଦାସକୁ ଦେବି।
ମୁଁ ଟିକେ ରିବଟଲ ବି ଯଦି କିଛି କହିଲେ ମୋର ଓପିନିଅନଟା ବି ରହିବ।
ମୁଁ ଆଶା, ହଁ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, 1 ମିନିଟ୍ ଆପଣଙ୍କର।
ମୁଁ ଖାଲି ଦୁଇଟି
ସାର୍, ସଂକ୍ଷେପରେ ମୁଁ ଡିବେଟ୍ ସାରିବି, ପ୍ଲିଜ। ହଁ।
ହଁ, ମୋ ପ୍ରଥମ କଥା ମୁଁ କହିବାକୁ ଚାହେଁ, ଯୋଉ କଥା ଆପଣ ପଚାରିଲେ, ଇଏ କେତେ ଦିନ, ଏଇ ଯୋଉ ଇନଷ୍ଟଲମେଣ୍ଟ କେତେ ଦିନ ପାଇବେ ଚାଷୀମାନେ? ଏଇ ସ୍କିମ୍ କହୁଛି ଯେ ପାଞ୍ଚଟି ସିଜିନ୍ ପାଇଁ ଏଇଟା ଉଦ୍ଦିଷ୍ଟ। ଏଇଟା ତାଙ୍କ ସ୍କିମ୍ କହୁଛି, ଏଇଟା ମନେ ରଖିବା ଦରକାର। ଯାହା ଆପଣ କହିଲେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରିଯାଇପାରେ, ମୁଁ ସେ କଥାକୁ ଯାଉନି। ଆଉ ଗୋଟେ ପ୍ରସଙ୍ଗକୁ ମୁଁ ଆସୁଛି ଯେ ଏଇଠି ପାଖରେ ଛତିଶଗଡ଼ ଧାନ କ୍ୱିଣ୍ଟାଲ 2500 ଟଙ୍କାରେ ଚାଷୀମାନଙ୍କ ପାଖରୁ କିଣୁଛି। ଆମେ ଏଠି 1865 ଟଙ୍କାରେ କିଣୁଛୁ। ଯଦି ସରକାର ସମ୍ମାନ କଥା କହୁଛନ୍ତି, ନବୀନ ବାବୁ ସମ୍ମାନ କଥା କହୁଛନ୍ତି ଚାଷୀମାନଙ୍କର, ଚାଷୀ ଯାହା ଫଳଉଛି ସେ ତାକୁ କାହିଁକି ଆମେ MSP ଯୋଉ କଥା କରିଛେ ଆମେ, ଯେମିତି ଛତିଶଗଡ଼ କରିଛି, 2500 ଟଙ୍କା କାହିଁକି କରୁନି?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ବି ମନେ ଥିବ, ଆମେ ଏଇ ପ୍ରସଙ୍ଗ ଉପରେ ଡିବେଟ୍ କରୁଥିଲେ, ସେତେବେଳେ ଛତିଶଗଡ଼ରେ ରମନ ସିଂ ସରକାର ଥିଲା ଏବଂ ସେତେବେଳେ ଧାନ ଉପରେ ଯୋଉ ଅଧିକା ଦର କଥା ବା ବୋନସ କଥା କୁହାଯାଉଥିଲା, ସେତେବେଳେ ସାର୍ ଏଫସିଆଇ ବଳକା ଧାନ ନବ ନାହିଁ ବୋଲି ଆମେ ବିତର୍କ କରିଥିଲେ, ଆପଣଙ୍କର ମନେ ଥିବ ସାର୍?
ନା, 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 ନା। ନା, ନା, ନା।
ମନେ
ମାନେ ଏଇଟା ଯୋଉ 2500 ଟଙ୍କା ହେଲା, ଏବେ ବି କିଣୁ, ଏବେ ବି ହଉଛି, ସେଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା ପରେ ହେଲା।
କିନ୍ତୁ ସାର୍, ଆପଣ ଦେଖନ୍ତୁ, ନାଇଁ, ରମଣ ସିଂ ସମୟରେ, ରମଣ ସିଂ ସରକାରଙ୍କ ସମୟରେ ବୋନସ ଯେତିକି ଦୂର ମୋର ମନେ ପଡୁଛି, ଆମେ ବିତର୍କ ବି କରୁଥିଲେ, ବଳକା ଧାନକୁ ଏଫସିଆଇ ନବ ନାହିଁ ବୋଲି ସ୍ପଷ୍ଟ କରୁଥିଲା ରାଜ୍ୟ ଭିତରେ କନଜମ୍ପସନ ପରେ।
ଇଏ ରମଣ ସିଂ ଗଭର୍ଣ୍ଣମେଣ୍ଟ ସମୟରେ ନୁହଁ। ମାନେ ବଘେଲ ଆସିଲା ପରେ। ନାଇଁ, ମୁଁ ଯୋଉ କଥାଟା କହୁଛି, ଉଦାହରଣଟା ଦେଲି ଆପଣଙ୍କୁ, 2500 କ୍ୱିଣ୍ଟାଲ।
ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। At least ଯାହା ଯୋଉ ଜିନିଷଟା ବର୍ତ୍ତମାନ କହିଲେ, ମୋର ଭାଇ ସୁଦର୍ଶନ ଭାଇ ଯୋଉଟା କହୁଛନ୍ତି,
ସେଇଟା ହଉଛି ବଘେଲ ଯୋଉ କଂଗ୍ରେସ ଦଳ କ୍ଷମତାକୁ ଆସିଲା ପରେ।
ଆସିଲା ପରେ ହିଁ ହେଲା।
ଓକେ, ଠିକ ଅଛି।
କିନ୍ତୁ କଥା ହଉଛି
ଡିବେଟ୍ ସାର୍,
ଖାଲି ଆଉ ଗୋଟେ ସେକେଣ୍ଡ, ମୋର କହିବା କଥା ଯାହା ସେ ଆଜି ମାନିଲେ 68 ଟଙ୍କା ଯୋଉଟା ଏମଏସପି, ଆପଣ ଦେଖନ୍ତୁ ସୁଦର୍ଶନ ଭାଇ, ଯୋଉ କଥା ଯେତେବେଳେ ରାଲି କରୁଥାନ୍ତି, ସେତେବେଳେ ଅନ୍ୟ ଦିଗରେ ଚିନ୍ତା କରନ୍ତି।
ଯେ ଆମେ ରାଜ୍ୟରେ ଆମେ ଦେଖୁଛେ ସମ୍ବଲପୁର ହଉ, ବରଗଡ଼ ହଉ, କୋଉ ଅବସ୍ଥାରେ ଚାଷୀମାନେ ମଣ୍ଡିରେ ଧାନ ପକେଇକି ବସିଛନ୍ତି।
କିନ୍ତୁ ଆଜି ମାନିଲେ ନା ନାହିଁ ଯେ ଏମଏସପି ର ଯୋଉ ରେଟ୍ ଅଛି, ଆମେ ସେଇଥିପାଇଁ ତ କହିଥିଲୁ 2930।
ଆମେ ଦେଖିଛେ ଏଇଟା ନା? କିଏ ନ ଦେଖିଛି?
30 ଟଙ୍କା କରାଯାଉ।
ମୋର କହିବା କଥା, ଋଣ ଛାଡ ବାଟ ନୁହେଁ, ଆପଣଙ୍କର ବାଟ ହଉଛି ଓଭରଅଲ ଡେଭଲପମେଣ୍ଟ ହଉଛି।
ଆମେ ନଜରରେ ରଖିବା।
ଆଉ ଗୋଟେ କଥା, ଆଉ ଗୋଟେ କଥା, ମୁଁ ଖାଲି ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ କଥା, ଇଭେନ ଆଜି ଡେଟ୍ ରେ ବି
ଆମେ ନଜରରେ ରଖିବା। ସାର୍, ମୋ ପାଖରେ ସମୟ ନାହିଁ, ମୁଁ ବିତର୍କକୁ ଶେଷ କରିବି।
ନାଇଁ।
ଯୋଉ ପ୍ରୋକ୍ୟୁରମେଣ୍ଟ ହଉଛି, 25% ବେଶୀ ହେଇସାରିଛି।
ସାର୍, ସମୟ ସରିଛି, ମୁଁ ଡିବେଟକୁ ଶେଷ କରିବି। ନଜର ରହିବ ଯେ 53 ଲକ୍ଷ ଚାଷୀଙ୍କୁ ତୃତୀୟ କିସ୍ତିର ଟଙ୍କା ଯିବା ପରେ ପରବର୍ତ୍ତୀ କିସ୍ତିକୁ ସମୟ ଲାଗୁଛି ନା ତା ସମୟ ପୂର୍ବରୁ ମଧ୍ୟ ଯାଉଛି। ଏବଂ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ବଞ୍ଚିଥିବା ଯାଏଁ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ଇଏ ତାର ଗୋଟିଏ ପ୍ରକ୍ରିୟାର ଅଂଶ ବିଶେଷ ହୋଇପାରେ। ଏହି ପ୍ରକ୍ରିୟା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି, ତା ମଧ୍ୟ ଗୁରୁତ୍ୱ ବହନ କରିବ। ଧନ୍ୟବାଦ ଆପଣ ଉଭୟଙ୍କୁ ମତ ରଖିଥିବାରୁ ବିତର୍କରେ।